ନମସ୍କାର, ଆପଣଙ୍କୁ ଆଜି ଆଉ ଗୋଟିଏ ନୂଆ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି ଆପଣଙ୍କର ଏହି YouTube channel Learning Never Ends with ସମୀରରେ। ମୁଁ ସମୀର କୁମାର ବେଉରା ଆଜି ଆସିଛି ଆପଣଙ୍କ ସାମ୍ନାକୁ ଆଉ ଗୋଟିଏ ନୂଆ ଭିଡ଼ିଓ ନେଇକି। ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ବିଏଡ଼୍ କରୁଛନ୍ତି, ଠିକ୍ ଅଛି। ଯଦି ବିଏଡ଼୍ କରୁଛନ୍ତି, ଟିକେ କେୟାରଫୁଲ୍ ରହିବେ। କାହିଁକି? ଆପଣ ଯେତେ ଭଲ ପାଠ ପଢ଼ୁଥିଲେ ବି, ଯେତେ ଭଲ ପଢ଼ିଥିଲେ ବି, ଯେତେ ବଢ଼ିଆ ଏକ୍ଜାମରେ ଲେଖିଥିଲେ ବି ଆପଣଙ୍କର ପେପର ବ୍ୟାକ୍ ଲାଗିପାରେ। ଆଶ୍ଚର୍ଯ୍ୟ ହେଉଛନ୍ତି ନା? କାହିଁକି ଲାଗେ, କେମିତି ତାକୁ ସାମ୍ନା କରିବା, ତାରି ଉପରେ ଆଜିର ଏ ଭିଡ଼ିଓ। ନିଶ୍ଚୟ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ବୁଝିବା କ'ଣ ଏ ସିଚୁଏସନ୍, କାହିଁକି ଏମିତି ହୁଏ, ତାକୁ କେମିତି ସାମ୍ନା କରିବା। ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆମକୁ ଗୋଟେ ସପୋର୍ଟ ମିଳିବ। ଧନ୍ୟବାଦ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଅନେକ ଅନେକ। ଆପଣ ଯଦି ଭିଡ଼ିଓ ଗୁଡ଼ିକୁ ପସନ୍ଦ କରୁଥାନ୍ତି, ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ, ବାନ୍ଧବୀମାନଙ୍କ ସହିତ ସେୟାର କରନ୍ତୁ। ଛୋଟ ଭିଡ଼ିଓ, ବଟ୍ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ, ଯାହା ଫଳରେ କି ଆପଣଙ୍କୁ ମିଳିବ ସମ୍ପୂର୍ଣ୍ଣ ତଥ୍ୟ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ଯେଉଁମାନେ ବି ପାଠ ପଢ଼ନ୍ତି, ପ୍ରାୟତଃ ପ୍ରତି ଇୟର୍ରେ, ପ୍ରତି ସେମିଷ୍ଟାରରେ, first sem, second sem, third sem ଏବଂ ଫୋର୍ଥ ସେମିଷ୍ଟାରରେ ରାଣ୍ଡମଲି ସେମାନେ କିଛି ପିଲାଙ୍କୁ ଫେଲ୍ କରାନ୍ତି। ବଟ୍ why? କାହିଁକି? Very simple, business. Very simple, none other than business. ଏହା ଏକ ବ୍ୟବସାୟ। ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଜାଣେ ଯେ ତା'ର 80% ପିଲା ଓଡ଼ିଶାରୁ ପଢ଼ନ୍ତି, ବାକି 20% ଆନ୍ଧ୍ରପ୍ରଦେଶ, ୱେଷ୍ଟବେଙ୍ଗଲ, ଆସାମ ଆଣ୍ଡ ଅଦର ଷ୍ଟେଟ୍ରୁ ଆସନ୍ତି। ଆଉ ସମସ୍ତେ ଜାଣନ୍ତି, ଏହାର ଫାଇଦା ମଧ୍ୟ ଉଠାନ୍ତି ସେମାନେ। କେଉଁମାନେ? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ପ୍ଲସ୍ କଲେଜେସ୍। ରାଣ୍ଡମଲି ପ୍ରତିବର୍ଷ ପ୍ରତି ସେମିଷ୍ଟାରରେ କିଛି ପିଲାଙ୍କୁ ଫେଲ୍ କରିଦିଆଯାଏ। ଯେତେବେଳେ ଆପଣ ଭଲ ପାଠ ପଢ଼ିଥିଲେ ଓ ଆପଣ ଫେଲ୍ ହେଇଛନ୍ତି, ନିଶ୍ଚୟ ଆପଣଙ୍କୁ ବାଧିବ। ଆପଣ ରିଭ୍ୟାଲୁଏସନ୍ ପାଇଁ ଆପ୍ଲାଏ କରିବେ ଆଉ ରିଭ୍ୟାଲୁଏସନ୍ର ଚାର୍ଜେସ୍ ଆପଣ ଜାଣିଥିବେ। ଯଦି ଆପଣ ଡାଇରେକ୍ଟଲି ଆପଣଙ୍କ କଲେଜ, ଆପଣ ଡାଇରେକ୍ଟ ଆଡ଼ମିସନ୍ ନେଇଛନ୍ତି, କଲେଜ ମାଧ୍ୟମରେ ଆପଣ ରିଭ୍ୟାଲୁଏସନ୍ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 1000ରୁ 1200 ଟଙ୍କା ଖର୍ଚ୍ଚ ହେବ। ଆପଣ କୌଣସି ଏଜେଣ୍ଟ ମାଧ୍ୟମରେ ଆଡ଼ମିସନ୍ କରିଛନ୍ତି, ସେ ଏଜେଣ୍ଟ ଆଉ କାହାକୁ ଧରିଛି, ସେ କାହିଁ କଲେଜରେ ଆଡ଼ମିସନ୍ କରିଛି, ତାହେଲେ ଆପଣଙ୍କର ପାଖାପାଖି 1500ରୁ 2000 ପର୍ଯ୍ୟନ୍ତ ଖର୍ଚ୍ଚ ହୋଇପାରେ ପର୍ ପେପର୍। ମନେ ରଖନ୍ତୁ, ଏଇ ବ୍ୟାକ୍ ଲଗେଇବାଟା, ଫେଲ୍ କରାଇବାଟା ଫାର୍ଷ୍ଟ ଆଉ ଫୋର୍ଥ ସେମିଷ୍ଟାରରେ ଅଧିକ ହୁଏ। କାରଣ ଫାର୍ଷ୍ଟ ଆଉ ଫୋର୍ଥ ସେମିଷ୍ଟାରରେ କ୍ୟୁରିଓସିଟି ଅଧିକ ଥାଏ, ସେକେଣ୍ଡ ଆଉ ଥାର୍ଡ଼ରେ ଟିକେ କମ୍ ହୁଏ। କାହିଁକି ନା that is none other than a business technique. ତାହା କେବଳ ଗୋଟେ ଟେକ୍ନିକ୍, ଆଉ କିଛି ନାହିଁ। ତେଣୁକରି ମନେ ରଖନ୍ତୁ, ଯଦି ଆପଣଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣ ପାଠ ପଢ଼ିଛନ୍ତି, ପାଠ ପଢ଼ୁଛନ୍ତି, ଭଲରେ ଏକ୍ଜାମ୍ ଦେଇଛନ୍ତି, ହ୍ୟାଣ୍ଡ ରାଇଟିଂ ଭଲ ଅଛି, ତଥାପି ଆପଣ ଏଥିରୁ ବାଦ ପଡ଼ିବେନି। ରାଣ୍ଡମଲି କାହାର ପଡ଼ିବ କହି ହେଉନି ନାଇଁ। ମନ ଇଚ୍ଛା ଏଠୁ ସେଠୁ ଗୋଟେ ଗୋଟେ ନେଇକି ଫେଲ୍ କରିଦିଅନ୍ତୁ। ପ୍ରତି କଲେଜରୁ 5ରୁ 10 ଜଣ ଫେଲ୍ କରାଯିବ। 5ରୁ 10 ଜଣ ଭିତରେ କଲେଜ ପାଇଯିବ କିଛି 4-5 ହଜାର, ଏଜେଣ୍ଟ ପାଇବ 2-4 ହଜାର, ୟୁନିଭର୍ସିଟି ପାଇବ 5-10 ହଜାର। This is one type of educational business only, nothing else. ଏହା କେବଳ ଏକ ଶିକ୍ଷା ବ୍ୟବସାୟ, ଆଉ କିଛି ନାହିଁ। କିନ୍ତୁ ଡରିବାର ନାହିଁ। ଯଦି ଆମେ ପାଠ ପଢ଼ିଛେ, ତ ଆମେ ରିଭ୍ୟାଲୁଏସନ୍ ତ ନିହାତି ଆପ୍ଲାଏ କରିବା, କାରଣ ଆମେ ଆଉ ଅପେକ୍ଷା କରିପାରିବା ନାହିଁ ନା 6 ମାସ 7 ମାସ ପରେ ପୁଣି ସେ ପେପର ଦେବା ପାଇଁ। କାରଣ ସମସ୍ତେ ଜାଣନ୍ତି ନା, ଆମେ ବି ଯେ ଭାବିବା ସେଇଆ, ଯଦି ରିଭ୍ୟାଲୁଏସନ୍ 1000 2000 ଦେଇକି ନ କରୁଛି, ପୁଣି ଆଉ ଥରେ ଟ୍ରାଭେଲ୍ କରିବି, ଗୋଟେ ଦିନରେ ଷ୍ଟେଇଂ ଆରେଞ୍ଜମେଣ୍ଟ, ପୁଣି କଲେଜ ଦୌଡ଼, ପୁଣି ଏକ୍ଜାମ୍, ଏମିତି ଇସ୍ୟୁ ରହିବ। ତ ସେଇ ଗୋଟିଏ ପ୍ରୋବ୍ଲେମ୍ ଆନ୍ଧ୍ରପ୍ରଦେଶର ମାକ୍ସିମମ୍ ନାଗାର୍ଜୁନ ୟୁନିଭର୍ସିଟିରେ ଇସ୍ୟୁଟି ହୁଏ। ଆପଣ ଯଦି ବିଏଡ଼୍ କରୁଛନ୍ତି, ସେଠି ପ୍ରୋବ୍ଲେମ୍ କ'ଣ ହେବ? ଆପଣଙ୍କୁ ଜାଣି ଶୁଣିକି ଫେଲ୍ କରିଦିଆଯିବ କୌଣସି ଗୋଟାଏ ଦୁଇଟା। ଇଭେନ୍ ପିଲା ଅଛନ୍ତି, ତିନିଟା ସେମିଷ୍ଟାର, ଚାରିଟା ସେମିଷ୍ଟାର ଗୋଟେ ଗୋଟେ ପେପରରେ ଫେଲ୍ ହୁଅନ୍ତି ଆଉ ରିଭ୍ୟାଲୁଏସନ୍ ଆପ୍ଲାଏ କଲା ପରେ କ୍ଲିୟର ହେଇଯାଏ। 99% 99 ନୁହଁ, 99.999 ହେଇଯିବ। ଆପଣ ଜଷ୍ଟ 0.1% ପିଲା ଯଦି ରିଭ୍ୟାଲୁଏସନ୍ରେ ପୁଣି ଫେଲ୍ ହେବେ, ନହେଲେ ଦେଖିବେ ଯଦି ଆପଣ 99.99%, ବୁଝିପାରୁଛନ୍ତି ନା, 99.99% ପିଲା ରିଭ୍ୟାଲୁଏସନ୍ କଲେ ପାସ୍ କରିଯିବେ। ଜଷ୍ଟ 0.1% ରହିଯାଆନ୍ତି। ତା ମାନେ ଏଥିରୁ କ'ଣ ଜଣାପଡ଼ୁଛି? It's their business, it's their business technique only, nothing else, right? Okay. ତେଣୁ ନିଶ୍ଚୟ ଯଦି ଆମେ ଯାଇକି ବାହାରେ କରୁଛେ, ବାଦ ପଡ଼ିବାର କିଛି ମାନେ ଚାନ୍ସ ହିଁ ନାହିଁ। ଆମେ ନିଶ୍ଚୟ ତାକୁ ସାମ୍ନା କରିବା।
ବି ପ୍ରିପେୟାର୍ଡ, ପଇସା ସହିତ ପ୍ରିପେୟାର ହୁଅନ୍ତୁ, ତାକୁ ସାମ୍ନା କରିବା। କିନ୍ତୁ ଗୋଟିଏ ଟେକ୍ନିକ୍ ଅଛି ତାକୁ ଆଭଏଡ଼ କରିବା ପାଇଁ। ଭଲରେ ପଢ଼ିବେ, ପ୍ରଥମ ଦୁଇଟା ତିନିଟା ପାରାଗ୍ରାଫ, ପ୍ରଥମ ପେଜ୍ଟି ଭଲରେ ଲେଖିବେ। ହ୍ୟାଣ୍ଡରାଇଟିଂ ଅତି ସୁନ୍ଦର ଥିଲେ ଏଥିରୁ ଏସ୍କେପ୍ ହେବାର ଚାନ୍ସ ଅଛି। ଅନେକ ପିଲା ଅଛନ୍ତି ଯେଉଁମାନେ କି ଚାରିଟା ସେମିଷ୍ଟରରେ କିଛି ବ୍ୟାକ୍ ଲାଗେନି, ସବୁ କ୍ଲିୟର କରିଦିଅନ୍ତି। ସେମାନଙ୍କର କ'ଣ ପ୍ଲସ୍ ପଏଣ୍ଟ ଥାଏ? Good handwriting, point to point writing in first, second paragraph and in first page. That's all. ଭଲରେ ପଢ଼ନ୍ତୁ, ଭଲରେ ଲେଖନ୍ତୁ, ପଏଣ୍ଟ ଟୁ ପଏଣ୍ଟ ପ୍ରଥମ ପେଜ୍ଟା, ପ୍ରଥମ ଦୁଇଟା paragraph basically, and finally handwriting ଭଲ ଅଛି ଯଦି, then may be escape, may be, but I am not sure. Chance ଅଛି ଖସିଯିବାର, ରାଇଟ୍? ଏହା ହିଁ ଥିଲା ଆଜିର ବିଷୟ। ନିଶ୍ଚୟ ପୁଣି ଦେଖା ହେବା ଆମେ ଆଉ ଗୋଟେ ଭିଡ଼ିଓରେ। Thank you so much. Video ପସନ୍ଦ ଲାଗିଥିଲେ ନିଶ୍ଚୟ ଲାଇକ୍ କରନ୍ତୁ। କନଫ୍ୟୁଜ୍ ହେବାର କିଛି ନାହିଁ, ଡରିବାର କିଛି ନାହିଁ। ଯଦି କିଛି କନଫ୍ୟୁଜନ୍ ଅଛି, ଡର ଅଛି, ନିଶ୍ଚୟ କମେଣ୍ଟରେ ପଚାରନ୍ତୁ। ମୋ ନମ୍ବର ଦେଇଛି ଡିସ୍କ୍ରିପ୍ସନରେ, ତା ସହିତ କଣ୍ଟାକ୍ଟ କରିପାରିବେ, right? Thank you so much. ନିଶ୍ଚୟ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ଧନ୍ୟବାଦ। Have a good day. ନମସ୍କାର।